ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ଏକାଗ୍ରତା ଏବଂ କାର୍ଯ୍ୟଦକ୍ଷତା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ସାମଗ୍ରୀକୁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ବେଶ୍ ତାରିଫ କରିଥିଲେ। ପ୍ୟାରିସ୍ ସହରରେ ଅନୁଷ୍ଠିତ 125 ଗୋଟି ଦେଶର ଖାଦ୍ୟ ଇଭେଣ୍ଟରେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଚିରିକିପଡ଼ା ଶାସନ ରିଆମାଳ ସ୍ୱୟଂ ସହାୟିକା ଗୋଷ୍ଠୀ ଯୋଗଦେଇ ପୁରସ୍କୃତ ହୋଇଛନ୍ତି, ଯାହାକି ରାଜ୍ୟ ଓ ଗଞ୍ଜାମ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଚିରିକିପଡ଼ା ଶାସନ ଗାଁର ରିଆମାଳ ଏସ୍ଏଚ୍ଜି ଗ୍ରୁପ୍ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ବ୍ଲକ ଓ ଜିଲ୍ଲାର କିଛି ମେଳାରେ ପ୍ରଦର୍ଶନ କରି ଖ୍ୟାତି ଲାଭ କରିଥିଲେ। ପରେ ରାଜ୍ୟ ସରକାର ଏବଂ ଏକ ଏନ୍ଜିଓଙ୍କ ମିଳିତ ସହଯୋଗରେ ଆନ୍ତର୍ଜାତୀୟ ପ୍ୟାରିସରେ ଅନୁଷ୍ଠିତ 125ଟି ଖାଦ୍ୟ ମେଳାରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି। ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରି ଖାଦ୍ୟ ମେଳାରେ ସାମିଲ ହୋଇଥିଲେ। ଏହି ଖାଦ୍ୟକୁ ସମସ୍ତେ ପ୍ରଶଂସା କରିଥିବା ବେଳେ ଆନ୍ତର୍ଜାତୀୟ ଖାଦ୍ୟ ମେଳା ଦ୍ୱାରା ପୁରସ୍କୃତ ହେବା ବେଶ୍ ଖୁସି ଲାଗୁଥିବା କହିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ଚନ୍ଦ୍ରମା ସାହୁ। 2008 ମସିହା ନଭେମ୍ବର ମାସ 3 ତାରିଖରେ ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠିତ ହୋଇଥିବା ବେଳେ ଏବେ ବିଶ୍ୱ ଦରବାରରେ ପ୍ରଶଂସିତ ହୋଇଛି। ଏଭଳି ପୁରସ୍କୃତ ଆଗାମୀ ଦିନରେ ଆହୁରି ମନୋବଳକୁ ଦୃଢ଼ କରିବା ସହ ମହିଳାଙ୍କ ସାମର୍ଥ୍ୟକୁ ଦୃଢ଼ୀଭୂତ କରିବା ଆଶା ରଖିଛନ୍ତି ଚନ୍ଦ୍ରମା। ଓଡ଼ିଶା ମିଲେଟ୍ ମିଶନ ଆନୁକୂଲ୍ୟରେ ରାଜ୍ୟ ସରକାର ମାଣ୍ଡିଆ ଚାଷ ପାଇଁ ପ୍ରୋତ୍ସାହନ ଯୋଗାଇ ଆସୁଛନ୍ତି। ସରକାରଙ୍କ ଏଭଳି ପ୍ରୟାସକୁ ବିଶ୍ୱ ଖାଦ୍ୟ ସଂଗଠନ ମଧ୍ୟ ପ୍ରଶଂସା କରିଛନ୍ତି। ଏବେ ଆନ୍ତର୍ଜାତୀୟ ଖାଦ୍ୟ ମେଳାରେ ଯୋଗଦେଇ ଏହି ସ୍ୱୟଂ ସହାୟକ ଗୋଷ୍ଠୀ ପୁରସ୍କୃତ ହେବା ପୋଲସରା ବ୍ଲକ ପାଇଁ ଗୌରବ ଆଣିଛନ୍ତି ବୋଲି କହିଛନ୍ତି ବ୍ଲକ ବିଡିଓ। ରିଆମାଳ ସ୍ୱୟଂ ସହାୟିକା ଗୋଷ୍ଠୀ ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣିଥିବା ବେଳେ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।